ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ମହାମାରୀ କରୋନା ଅନେକ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। ପରିବାର ପ୍ରତିପୋଷଣ ପାଇଁ ସମସ୍ତେ ନିଜ ନିଜ କାର୍ଯ୍ୟରେ ନିୟୋଜିତ ଥିଲେ, କିନ୍ତୁ ଏହି 6-7 ମାସ ବିତିଯିବା ପରେ ଦିଗହରା ହୋଇ ଅନ୍ୟ ଧନ୍ଦାକୁ ଆପଣେଇବାକୁ ବାଧ୍ୟ ହୋଇଛନ୍ତି ସାଧାରଣ ଲୋକେ। ସେଇଭଳି ଜଣେ ଦିବ୍ୟାଙ୍ଗଙ୍କ ପେସା ବଦଳାଇ ଦେଇଛି ଏହି ମହାମାରୀ କରୋନା। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ନାମ କାର୍ତ୍ତିକ ବିଷୋୟୀ, ଜନ୍ମରୁ ଜଣେ ଦିବ୍ୟାଙ୍ଗ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରାଜପୁଟ ଗାଁରେ ସ୍ତ୍ରୀ ଓ ଚାରି ଝିଅ ସହିତ ବୃଦ୍ଧ ବାପା ମାଆଙ୍କୁ ନେଇ କାର୍ତ୍ତିକଙ୍କ ପରିବାର। ପରିବାର ପୋଷଣ ପାଇଁ ଦିବ୍ୟାଙ୍ଗ ହୋଇଥିବାରୁ ଘରେ ରହି ମେସିନରେ କପଡ଼ା ସିଲେଇ କରି ବେଶ 2 ପଇସା ରୋଜଗାର କରି ଆରାମରେ ଚଳୁଥିଲା ପରିବାର। ଅନ୍ୟପକ୍ଷରେ ପୋଷାକ ସିଲେଇ କରି ଯାହା ରୋଜଗାର ହୁଏ, ସେଥିରେ ପରିବାରର ଚୁଲି ଜଳୁଥିଲା। ସରକାରଙ୍କ ତରଫରୁ ବିକଳାଙ୍ଗ ଭତ୍ତା ବାବଦକୁ ମିଳୁଥିବା 700 ଟଙ୍କାରେ ଯେମିତି ସେମିତି ପରିବାର ଚଳିଯାଉଥିଲା। କିନ୍ତୁ ଏହି କରୋନା ମହାମାରୀ ବଦଳାଇ ଦେଇଛି ସବୁକିଛି। ହେଲେ ବି ଭାଙ୍ଗି ପଡ଼ିନାହାନ୍ତି କାର୍ତ୍ତିକ। ଏପ୍ରିଲ ମାସରୁ ମେସିନ୍ ସିଲେଇ କାମ ବନ୍ଦ ଯୋଗୁଁ ଭାଇଙ୍କ ସହିତ ମିଶି ସେକେଣ୍ଡ ହ୍ୟାଣ୍ଡ ଅଟୋଟିଏ ଆଣି ପୁଣି ପରିବାର ପୋଷଣ ପାଇଁ ଆଗେଇ ଆସିଛନ୍ତି କାର୍ତ୍ତିକ।
ଘର ମୋର ରଜାପୁଟ। ମୁଁ କାର୍ତ୍ତିକ ବିଷୋୟୀ। ମୋର ଚଳାଚଳ ବହୁତ ଟିକେ ଅସୁବିଧା। ଘରେ ଟେଲର ମେସିନ୍ ଗୋଟେ ଅଛି, ଫଟା ଠୁଟା ସିଲେଇକିରି ଚଳାଚଳ କରୁଥିଲି। ତାହେଲେ ଯେଉଁ ଆମର କରୋନା ମହାମାରୀ ଆସିଲା, ତାହେଲେ ଚଳାଚଳ କରିବା ପାଇଁ ବହୁତ ଅସୁବିଧା ହେଲି। ଛୁଆ ଆମର ଚାରିଟା ଝିଅ, ମୋର ମିସେସ୍ ଅଛନ୍ତି। ତାହିଁରେ ଚଳିବା ପାଇଁ ବୋଲିକରି ବହୁତ ଅସୁବିଧା ହେବାରୁ ମୋର ସାନ ଭାଇ ମୋତେ ଟିକେ ହେଲ୍ପ କଲେ କି ଯେ ତୁ ତ ଆଗରୁ ଟିକେ ଟିକେ ଗାଡ଼ି ଫାଡ଼ି ଚଲାଇବାର ଜାଣିଛୁ, ହେଲେ ଗାଡ଼ି ଗୋଟେ ସେକେଣ୍ଡ ହ୍ୟାଣ୍ଡଟା ସେଟିଂ କରିକରି ଆଣବା, ପାର୍ଟନରରେ ଆଣିଲେ ତୁ ଚଲେଇବୁ ବୋଲି କହିବାରୁ ମୋର କିଛି ପଇସା, ସାନ ଭାଇର କିଛି ପଇସା କରି ଇଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ, ଅଟୋ ଗୋଟେ ଆଣିକିରି ଏବେ ମୋର ଘର ପରିବାରକୁ ଚଳେଇ ପାରୁଛି।
କାଠରଗଡ଼ଠୁ ଅଟୋ ଧରି ବୋରିଗୁମା ଅଭିମୁଖେ ସକାଳୁ ସକାଳୁ ବାହାରି ପଡ଼ନ୍ତି କାର୍ତ୍ତିକ। ସେଇଥିରୁ ହିଁ ଯାହା ରୋଜଗାର ହୁଏ, ସେଥିରେ ଚଳେ ଘର। କରୋନା ମହାମାରୀ ଯୋଗୁଁ ଲୋକେ ହାତ ବାନ୍ଧି ବସିଥିବା ବେଳେ ସମାଜ ପାଇଁ ଏକ ଭିନ୍ନ ଉଦାହରଣ ହେଉଛନ୍ତି ଏହି ଦିବ୍ୟାଙ୍ଗ କାର୍ତ୍ତିକ। ପରିବାର ପୋଷଣ ପାଇଁ ନିଜେ ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ନିଜ ଦେହର କଷ୍ଟକୁ ଜଳାଞ୍ଜଳି ଦେଇ ଆଗେଇ ଆସି ଏ ସମାଜରେ ଭିନ୍ନ ଉଦାହରଣ ହୋଇ ଠିଆ ହେବାକୁ ଚେଷ୍ଟା କରିଥିବାରୁ ସାଧାରଣରେ ବହୁ ଲୋକଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି କାର୍ତ୍ତିକ।
କହୁଛି ସେ କାର୍ତ୍ତିକ ବିଷୋୟୀ ମୋର ପୁଅ, ତାର ଗୋଡ଼ ଗୋଟେ ଠିକ୍ ନାହିଁ, ହ୍ୟାଣ୍ଡିକ୍ୟାପ୍ ଲୋକ। ସେ ମେସିନ୍ ଗୋଟେ ଚଲାଉଥିଲା, ବସି ବସି ଅଣ୍ଟା ପିଠି କାଟ ହେଇଯାଉଛି ବୋଲିକରି ଅଟୋ ଗୋଟେ ଆଣିକରି ଏବେ ଆମକେ ଚଳାଉଛି, ମା ବାପାକେ ଚଳାଉଛି।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। କରୋନାକୁ ନ ଡରି ସରକାରଙ୍କ ନୀତି ନିୟମକୁ ମାନି ଘରେ ବସି କିମ୍ବା ଘରୁ ବାହାରି ଏକ ନୂତନ ଜୀବନ ଆରମ୍ଭ କରିଥିବା କାର୍ତ୍ତିକଙ୍କ ଏହି ଚିନ୍ତାଧାରା ସତରେ ବେଶ ପ୍ରଶଂସନୀୟ। ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।